ହଁ।
ଦେଖାଯାଉଛି ନା?
ଦେଖାଉଛି, ଦେଖାଉଛି ନା?
ହୁଁ, ସିଏ ଲାଇଟ୍ରେ ଚାଲିବ।
ହଁ, ଲାଇଟ୍ ଚାଲିଛି। 12।
ଆଜି ୱାନି, ଆଜି କିଛି ହବନି।
ଓ, ଆଜି ଜବରଦସ୍ତ ହବ।
This is batting.
ହଁ, ଲୋଡ ହବ।
ଏଇ 12ଟା ଭଲ ଦେଖାଯାଉଛି।
ନାଇଁ, ଆଉ କଣ କେତେ ବ୍ଲଗ୍ସ ବାହାର କରିବ?
କିଛି ନାହିଁ, ଆମର ତ ବ୍ଲଗ। ହେ ମାଉସୀ।
ଆମେ ଥଣ୍ଡା ଫଣ୍ଡା ଭିତରେ ଦିଆ ହଉନି।
ଇଏ ହଉଛନ୍ତି ଆମର ପୂଜା ମ୍ୟାଡାମ, ଆଙ୍କର କ୍ରିଷ୍ଣା କୁମାରଙ୍କ ମିସେସ୍। ଆଉ ଏଇ ସିଧାକି ଦେଖନ୍ତୁ, ଏଇ ଲୋକଟି, ଇଏ ହଉଛି ମାଇ ସିଷ୍ଟର, କମେଡି କୁଇନ୍। ଖାଇଯା, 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 ଖାଇଯା। ଏସ୍। ହଁ, ମୁଁ ଖାଇବି।
ଇଏ ହଉଛି ତା କଣ୍ଟା, ଏଇଟା ହଉଛି ତା କଣ୍ଟା।
ଯେ ନ ଖାଇବ ଆସ, ଯେ ଖାଇବ ଆସିବ।
ବେଗନ।
ବସୁନ ତ, ଖାଇବୁନି?
ହଁ, ଶ୍ରୀଧର ଭାଇ ଉଠିଗଲେ ନା?
କିଛି ନାହିଁ ପତର।
ମୋ ହାତ ଦେଇଛି, ମୋ ହାତ ଦେଇଛି। କ୍ୟାମେରା ମାନେ ଆଣ୍ଠେଇ।
ଆମର ଖାଇବାର।
ମଟନ ଝୋଳ ଖାଇବ ନା କଣ ମଟନ ଖାଇବ?
आराम से, आराम से खाओ, आराम से खाओ।
ବେଶୀ ଖାଉନା, ଜଷ୍ଟ ଏତିକି ଖାଉ ଆଉ।
ଏତିକି ଖାଉ, ତିନି ଏତିକି ଖାଇବି, କିନ୍ତୁ ମୁଁ ବେଶୀ ଖାଏ।
ହଁ, ବେଶ।
ଆରେ ଭାଇ, ଖାଇବାକୁ ଦିଅ।
ଆପଣ ଏତେ ଖୁସି ଲାଗୁଛନ୍ତି? ଆମ ଭାଇର ଆଜି ରିସେପସନ୍, 2000 ଟଙ୍କା ଖର୍ଚ୍ଚ କରିକି।
ମା ଖାଉଛି ଚିକେନ। କୁଆଡ଼େ ଆସିଥିଲ? କୁଆଡ଼େ ବୁଲିବା ପାଇଁ? କୁଆଡ଼େ ଆଇଛ ବୁଲିବାକୁ?
ମାମୁଁ ଘରୁ।
ମାମୁଁ ଘରୁ ମାନେ କୋଉ ଜାଗା କହୁନ ଟିକେ, କୋଉଠି କାହା ଘରକୁ ଆସିଛ?
କାହା ଘରକୁ ଆସିଛି?
ହଁ।
ମୋ ହିରୋଇନ।
ତମ ହିରୋଇନ କିଏ?
ପୂଜା।
ପୂଜା, ତାଙ୍କର କଣ?
ତା ଭାଇର ବାହାଘର।
ଓହୋ।
ଖାଇବାକୁ ଆସିଥିଲି।
ସେଇଥିପାଇଁ ଆସିଥିଲ?
ଖାଇଲେ ଆରାମସେ ସମସ୍ତେ, ସବୁ ଷ୍ଟାଫ ଆସିଛନ୍ତି, ଖାଇଲେ, ଖାଇ ଖୁଆକି ଶାନ୍ତିରେ ଯିବେ।
କଣ ଖାଇଲ? କଣ କଣ ସବୁ ଖାଇଲ?
ମୁଁ ଯାହା ଖାଇଲି କହିବିନି।
ଆଉ?
ନା।
ତମର ଏକ୍ସଟ୍ରା କଣ କିଛି ଦିଆ ହେଇଛି?
ହଁ।
ଆମେ ତ ସବୁ ଚିକେନ, ମଟନ, ମାଛ ସବୁ ଖାଇଲୁ, ତମେ ଏକ୍ସଟ୍ରା କଣ ଖାଇଛ ପୁଣି?
ମୁଁ ଖାଇଛି ଖାସି ମୁଣ୍ଡ।
ଓହୋ, କାହିଁ ସେଟା ଖାଇ ମିଛ କଥା।
ମୟୂରଭଞ୍ଜ ଜିନିଷ ଆମର।
ହାତୀ ପଡିଆ।
ହଁ, ହାତୀ ଫଡିଆ।
ହରିଣ ଚଚଡ଼ି।
ବାସ୍।
ଏଟା
ଖାଇଛୁ ଆଉ କଣ?
ଏକ୍ସଟ୍ରା କଣ ଖାଇଛ?
ଏକ୍ସଟ୍ରା ତମେ ଯୋଉ ଖାଦ୍ୟ ଖାଇଲେ ଆମେ କଣ ଖାଇଛ?
ଏ ତମେ ତ କହିଲ ମୁଁ ଅଲଗା ଖାଇଛି ନା।
ଘାସ କେରେ ଖାଇଛି, ବର ଡାଳ ଦେଇକି ଦୀପାକୁଡ଼ା ଖଣ୍ଡ।
ବାସ୍।
ଆଉ ଏଇ ସବୁ।
ଆଉ ସୁନ୍ଦର ଭାବରେ ତ ବର କହିଥା, ସବୁ ବୁଝିଗଲୁ। ଆଉ ମୁଁ ଆଉ କହିବି କଣ?
ଏସବୁ ତମର ଦୋଷ ନୁହଁ।
ଆଉ?
ଆଉ କହିହବନି, ଥାଉ।
ତୋର ନାଇଁ, ରଖୁନାହାନ୍ତି, କେହି ନେବେନି ମତେ।
ହଏ। ଧୀରେ ଧୀରେ ଖାଉନା, ଏତେ ଜୋରସେ କଣ ଖାଉଛ?
ମଟନ ଟିକେ ଟାଣ ମଟନ।
ଆରେ ସେ ଖାସିଟା ମରା ହେଇଯାଇଛି ବା, ମରି ଯାଇଛି, ସେ ବଞ୍ଚି ନାହିଁ।
ଦୌଡ଼ିକି ପଳେଇବ।
ଝରଣା ମ୍ୟାଡାମ।
ଟିକେ ବୁଲିଗଲି ମୁଁ ଆଡୁ।
ଝରଣା ମ୍ୟାଡାମ, ଝରଣା ମ୍ୟାଡାମ, କେତେ ଖାଇଛ?
ମତେ ପଚାରୁନ, ମୁଁ କହିବି।
କୁହ, କେତେ ଖାଇଛ?
ଧନ କଥା ମତେ ପଚାରିବ ନା?
ତମର ଧନ?
ଇଏ ପଚାର।
ଲୋ ମା।
କହୁନ ହଁ ନା ନାଇଁ।
ହଁ କି? ଆଚ୍ଛା।
ତଥାପି ଆମେ ଦି ଜଣ ଅତି କମରେ 1.5 କେଜି ଭଳିଆ ଖାଇ ସାରିଲୁ।
1.5 କେଜି।
ଆଉ ବେଳ ପଡ଼ିଲେ ଆଉ ଅଧ କେଜି ଯାଇପାରେ। ଇଏ 800।
800।
ଆଉ 200 ଉପରେ ଟାର୍ଗେଟ ରଖିଛି।
ଆଚ୍ଛା।
ସାଥୀ ତମେ ମାନେ।
ଆଜି କୁହନି, ଆଜି ହବନି।
ନା, ଆଜି ହବନି।
ସାଇଡ କରିବେ, ପଛ ପଟୁ ଗଲେ କଣ ହବ? ତ ସେଇ ପଟ ଛିଡା ହେଲା।
ସିଏ ମୁହଁ ବୁଲେଇବେନି, ରୁହ। ଟିକେ କୃଷ୍ଣାଇ, କଣ କଣ ଖାଉଛ?
ମଟନ ଖାଉଛି।
ହଁ।
ଚିକେନ ଖାଉଛି।
ହଁ।
ଡାଲ ଫ୍ରାଏ ସାଙ୍ଗକୁ ପାମ୍ପଡ଼ ମାଟ, ଏଇ ଯୋଉ ଶାଗକୁ ଏଇ ଯୋଉ ଘାଣ୍ଟ, ମାନେ ବୋଲେ ତ ପୁରା ଝାକାସ।
ଘଣ୍ଟେ ଦେଢ଼ ଘଣ୍ଟା ଲାଗୁଛି ଆଉ। ହଁ, ଏ ସରିଯାଉଛି।
70 କିଲୋମିଟର ଦୂରରୁ ଆପଣ
ଖାଦ୍ୟ ସହ ଉଠେଇବ।
ଆଉ ସେଇ ଯାତ୍ରା ପ୍ରେମୀମାନେ ଯେଉଁମାନେ କାଲି ଭିଡ଼ିଓରେ
ଖଟା ପାମ୍ପଡ଼ ସବୁ କିଛି ବର୍ତ୍ତମାନ ଆମେ ମଟନ ନା ଚିକେନ? ମଟନ, ଚିକେନ, ମାଛ ସବୁ ସବୁ। ମଟନ ଅଛି, ଚିକେନ ଅଛି, ମାଛ ଅଛି। ମଟନ ନା ଚିକେନ? ପନିର ଖଟା, ରିଏଲି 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 ରିଏଲି। ଏ ବାବାରେ।
ଛାଡ଼ିଦେଲି ପରା। ମୁଁ କହିଲି ପୁରୀ ଯାଇଥିଲୁ ଆମେ, ଥରେ ଭିଡ଼ିଓ ପଠାଅ, ମୁଁ ସେ ଭିଡ଼ିଓଟା ଛାଡ଼ିଦେବି।
ଝିଅ ସାମ୍ନା ଉଠି ଆଉ ଝିଅ, ଏ ଝିଅର ଆମର ନେଇଗଲେ।
ଏଇ ଟୋଟାଲ ବୁଲେଇ ଦେଇଛି।
ଇଏ କିଏ?
ମୋର ସବୁ ସିକ୍ରେଟ ସର୍ଟ ପା। ହଁ, ଏ ଆକ୍ସନ। ସବୁ ସବୁ।
ସେଇ ଯୋଉ କାଗଜରେ ଯୋଉ ଯେମିତି କରୁନୁ, ଗୋଟେ ପଠେଇବୁ ଝିଅ ନେଇକି ହେଲା।
ପନିରଟା ସେଇଆ କାମ।
ଫଟୋ ଅଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ଆଙ୍କର କ୍ରିଷ୍ଣା ପୂଜାଙ୍କ ଘରୁ ପନିର ନେଲେ କାଲି।
ନା, ସନ୍ଧ୍ୟା।
ହଁ।
ଖିଆ ପିଆ ସବୁ ସରିଯାଇଛି। ଖିଆ ପିଆ ସରିଗଲା ପରେ କେତେ ଖାଇଛ, କେତେ ଶାନ୍ତି ଲାଗୁଛି, ଆଉ ଖାଦ୍ୟ କେତେ ପାକସ୍ଥଳୀର କେତେ ଦୂରକୁ ଗଲାଣି?
ମାନେ ମୋ ହିସାବରେ ମୁଁ ଠିକ ଖାଇଛି। ରାଜା ଫଟୋ ଏଠି କଣ? ରାଜା ମରିଗଲାଣି, ରାଜା ଫଟୋ।
ଓକେ। କଥା ହେଇଯିବ ନା, ମାନେ ଟିକେ
ପୁରା ଏମିତି ବସ୍।
ଆମେ ଯାହା କହିଥିଲୁ ସେ।
ଆଉ ଭିଡ଼ିଓଟା ଥାଉ।
मेरा भाई।
ଭଉଣୀ।